ଆଜିକାର ଟପିକ୍ ହେଉଛି ଶ୍ରବଣ କୁମାରଙ୍କ ପରି ଆମେ ଯୋଗ୍ୟ ସନ୍ତାନଟିଏ ହେବା ବା ପିତାମାତାଙ୍କର ସୁପୁତ୍ରଟିଏ ହେବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି ତ୍ରେତୟା ଯୁଗରେ କଥାଟିଏ, ତ ଇଏ ମାନବ ଜାତି ପାଇଁ ଶିକ୍ଷା। ତ୍ରେତୟା ଯୁଗରେ ଶ୍ରବଣ କୁମାର ତାଙ୍କର ପିତାମାତାଙ୍କର ବହୁତ ସେବା କରୁଥିଲେ। ଏମିତିକି ବି ପିତାମାତାଙ୍କୁ ବାହାଙ୍ଗିରେ ନେଇ ତ ସିଏ ବୁଲିବା ପାଇଁ ଯାଉଥିଲେ ବହୁତ ବାଟ। ତ ପୁଣି ପାଦରେ ଜୁତା ନଥାଏ, ଶ୍ରବଣ କୁମାର ଚାଲି ଚାଲି ପିତାମାତାଙ୍କର ସେବା କରୁଥିଲେ। ଆଉ ପ୍ରତ୍ୟେକ ସମୟରେ ଅଣଦେଖା ନ କରି ସବୁ ସମୟରେ ତାଙ୍କ ଆଖି ଥିଲା ପିତାମାତାଙ୍କ ଉପରେ, ଯେମିତି ପିତାମାତାଙ୍କର କିଛି ବି ଅସୁବିଧା ନ ହେଉ। ସବୁଦିନ ତାଙ୍କ ପିତାମାତାଙ୍କୁ ମଧ୍ୟ ଆମେ ତ ବାଢ଼ିକି ବସେଇ ଦେଉଛେ ପିତାମାତାଙ୍କ ପାଖରେ, କିନ୍ତୁ ତାଙ୍କ ପିତାମାତାଙ୍କୁ ସେ ଖୋଇ ଦେଉଥିଲେ। ତ କେତେ ସୁନ୍ଦର କଥା ଦେଖନ୍ତୁ। କିନ୍ତୁ ତାଙ୍କ ପିତାମାତା ବି ମଧ୍ୟ ଅନ୍ଧ ଥିଲେ, ତାଙ୍କୁ ଦେଖାଯାଉନଥିଲା। ଫିର୍ ବି ତାଙ୍କ ପୁଅ ତାଙ୍କ ପାଇଁ ଗୋଟିଏ ଯୋଗ୍ୟ ସନ୍ତାନଟିଏ ହୋଇଥିଲା। ଦେଖନ୍ତୁ ଦୈବର କେମିତି ଘଟଣା ଘଟେ, ପ୍ରଭୁ କେମିତି ଘଟଣା ଘଟାନ୍ତି। ତ ଆମେ ସଂସାରକୁ ଆସିଛୁ, ଟିକିଏ ବୋଲି ଯଦି ଗର୍ବ ଆସିଯାଏ ତ ସେ ଗର୍ବର ଫଳ ପ୍ରଭୁ ସାଙ୍ଗେ ସାଙ୍ଗେ ଦିଅନ୍ତି। ତ ଯେତେବେଳେ ଶ୍ରବଣ କୁମାର ଏତେ ସେବା କରୁଥିଲେ ପିତା ମାତାଙ୍କର, ପିତାମାତା ବହୁତ ଖୁସି ଥିଲେ। ଖାଲି ଟିକିଏ ଗର୍ବ ତାଙ୍କ ଭିତରକୁ ଆସିଥିଲା ଯେ ଆମ ଭଳି ପୁଅ କାହାରି ନାହିଁ, ଆମ ପୁଅ କେତେ ସେବା ଆମର କରୁଛି, ଖୋଇ ଦେଉଛି, ସକାଳୁ ସନ୍ଧ୍ୟା ଆଶୀର୍ବାଦ ନେଉଛି, ଆମର କେତେ ସେବା କରୁଛି। ତ ଏଇଭଳିଆ ଟିକିଏ ଗର୍ବ ଆସିଯାଇଥିଲା। ତ ଏ ଗର୍ବକୁ ପ୍ରଭୁ ସହିପାରିଲେ ନାହିଁ। ଏତେ ସୁନ୍ଦର ଶ୍ରବଣ କୁମାର ଏତେ ସେବା କରୁଥିଲେ, ତ ଆମେ ଗୋଟିଏ ଜୁତା ନହେଲା ବେଳକୁ ଆମେ ଘରୁ ବାହାରକୁ ବାହାରିବା ପାଇଁ ନାରାଜ, କିନ୍ତୁ ସେ ଖାଲି ପାଦରେ ବାହାଙ୍ଗିରେ ଦୁଇ ପାଛିଆ ଦୁଇ କଡ଼ରେ ରଖି ତ ସିଏ ପିତାମାତାଙ୍କୁ ନେଇ ତୀର୍ଥ ଭ୍ରମଣକୁ ଯାଉଥିଲେ। ତୀର୍ଥ ଭ୍ରମଣକୁ ଗଲା ପରେ ତ ତାଙ୍କୁ ସେଠି ଦଶରଥ ଦର୍ଶନ କରିଥିଲେ। ଯେତେବେଳେ ଦଶରଥ ତାଙ୍କୁ ଦେଖିଲେ, ଆରେ ଇଏ ଏତେ ସୁନ୍ଦର ପୁତ୍ର ପିତାମାତାଙ୍କୁ ବାହାଙ୍ଗିରେ ନେଇ ବୁଲିବା ପାଇଁ ଆସିଛି, ଏ ମନରେ ଧାରଣା ଆସିଛି। ତ ଦଶରଥ ରାଜା ଅଯୋଧ୍ୟାର ଥିଲେ, ତ ତାଙ୍କର ସବୁକିଛି ଜିନିଷ ଭରପୁର ଥିଲେ ମଧ୍ୟ ତାଙ୍କର ସନ୍ତାନର ଅଭାବ ଯୋଗୁଁ ତାଙ୍କର ମନର ପରିବର୍ତ୍ତନ ପାଇଁ ସେ ଜଙ୍ଗଲକୁ ଆସିଥିଲେ। ତ ସେ ଜଙ୍ଗଲର ଶିକାର କରିବା ପାଇଁ ଆଉ ସେ କିଛି ପାଇଲେ ନାହିଁ। ତ ଏମିତିକି ସେ ଥକି ପଡ଼ିଲେ। ଥକି ପଡ଼ିଲା ହେତୁ ସେ ଗୋଟେ ଗଛ ପାଖରେ ରେଷ୍ଟ ନେଲେ। ଯେତେବେଳେ ଗଛ ପାଖରେ ସେ ରେଷ୍ଟ ନେଉଛନ୍ତି, ସେଠି ସେ ଶ୍ରବଣ କୁମାରକୁ ଦେଖୁଛନ୍ତି ଯେ ସିଏ ତାଙ୍କର ପିତାମାତାଙ୍କର କେତେ ସେବା କରୁଛନ୍ତି। ତାପରେ କ'ଣ ହେଇଛି ନା, ଯେତେବେଳେ ଶ୍ରବଣ କୁମାର ତାଙ୍କର ପିତାମାତାଙ୍କୁ ଶୋଷ ଲାଗିଛି, ପାଣି ମାଗିଛନ୍ତି, ଶ୍ରବଣ କୁମାର ତାଙ୍କ ପିତାମାତାଙ୍କୁ ବି ମଧ୍ୟ ଗୋଟିଏ ଗଛ ମୂଳରେ ବସେଇ ଦେଇ ଗଲେ। କହିଲେ, ଆପଣମାନେ ଏଇଠି ବସିଥିବେ, ମୁଁ ଯାଇ ପାଣି ନେଇ ଆସୁଛି। ତ ସେଠି ପାଖରେ ପାଣି କେଉଁଠି ବି ନଥାଏ। ତ ପାଣି ଯେତେବେଳେ ଖୋଜି ଖୋଜି ଶ୍ରବଣ କୁମାର ଗୋଟିଏ ନଈଟିଏ ପାଇଛନ୍ତି, ଆଉ କହିଛନ୍ତି ମଧ୍ୟ ଯେ ଏଠି ପାଣି ନେଲେ ମୋ ପିତାମାତା ବହୁତ ଖୁସି ହେଇଯିବେ। ତ ସେଇ ପାଣି ଆଣିଲା ବେଳେ ହଠାତ୍ ତୀରଟିଏ ବାଜିଲା ଶ୍ରବଣ କୁମାରଙ୍କ ଛାତି ଉପରେ। ତ ସେ ତୀର ଦଶରଥ ମାରିଥିଲେ, କିନ୍ତୁ ଦଶରଥ ଜାଣିନାହାନ୍ତି। ତ ସିଏ ସିଂହ ଭାବିକି ସେ ତୀରଟି ମାରିଥିଲେ। ତ ଯେତେବେଳେ ମଣିଷର ଚିତ୍କାର ଶୁଭିଲା, ତ ଦଶରଥ ଧାଇଁ ଧାଇଁ ଆସିଲେ। କହିଲେ, କେତେ ବଡ଼ ଭୁଲ କରିଦେନି, ତ ମୁଁ ତ ଭାବିଥିଲି ଗୋଟିଏ ଶିକାର ମୋତେ ମିଳିଥିଲା, କିନ୍ତୁ ଏତେ ସୁନ୍ଦର ପୁତ୍ର ଦେହରେ ତୀରଟି ବାଜିଗଲା। ତ ସେଠି ସେ ଶ୍ରବଣ କୁମାରକୁ କ୍ଷମା ମାଗୁଛନ୍ତି, ମୋର ଭୁଲ ହେଇଯାଇଛି, ମୁଁ ଜାଣିନଥିଲି ଆପଣଙ୍କ ଭିତରେ ତୀରଟା ବାଜିଯିବ ବୋଲି। ତ ସେଠି ଶ୍ରବଣ କୁମାର କହୁଛନ୍ତି, ମୁଁ ତୁମର କି ଦୋଷ କରିଥିଲି, ମୋତେ ଏ ଦଣ୍ଡ ତୁମେ ଦେଲ? ତ ସେଠି ପୁଣି ଭୁଲ ମାଗୁଛନ୍ତି ଦଶରଥ, ମୁଁ କ'ଣ କରିବି, ମୁଁ ଜାଣିନାହିଁ ଯେ ମୁଁ ଯେଉଁ ତୀରଟା ମାରିଲି ଆପଣଙ୍କ ପାଇଁ ସର୍ବନାଶ ହେଇଗଲା। ତ ସେଠି ଶ୍ରବଣ କୁମାର କହୁଛନ୍ତି, ଏସବୁ କଥା ଛାଡ଼, ଯାଅ ମୋର ପିତାମାତାକୁ ପାଣି ଦେବ, ମୋର ପିତାମାତା ପାଣି ପିଇବେ, ତ ଶଶୁର ସିଏ ମୋତେ ବହୁତ ଖୋଜୁଥିବେ। ତ ଏଇ କଥା ଶୁଣିକି ଯେତେବେଳେ ଦଶରଥ ଆସୁଛନ୍ତି ପିତାମାତାଙ୍କ ପାଣି ପାଇଁ, ପିତାମାତା କହୁଛନ୍ତି, ଆମ ପୁତ୍ର କାହିଁ? ଦଶରଥଙ୍କ ପାଖରେ ଆଉ ଭାଷା ନାହିଁ, କ'ଣ କହିବେ? ତ ତାଙ୍କ ହାତରୁ ତୀର ଯାଇଛି, ସିଏ ହିଁ ମାରିଛନ୍ତି।
ତ ଯେ ମୁନି ଯେଉଁ ଆମର ଥିଲେ ଶ୍ରବଣ କୁମାରଙ୍କର ବାପା, ସିଏ ହେଉଛନ୍ତି ମୁନି। ସିଏ ତାଙ୍କ ଦୃଷ୍ଟି ଶକ୍ତିରେ ସେ ଜାଣିପାରନ୍ତି ମୋ ପୁଅର କିସେ ହେଲା ବୋଲି। ତ ତାଙ୍କ ଦୃଷ୍ଟି ଶକ୍ତିରେ ଦେଖିଲେ ଯେ ତାଙ୍କ ପୁଅଙ୍କ ଦେହରେ ଦଶରଥ ତୀର ମାରିଛନ୍ତି। ସେଠୁ ସେ କ'ଣ ବା କହିବେ? ତ ପାଗଳା ଭଳି ହେଇଗଲେ ପିତାମାତା। ପିତାମାତା ବହୁତ ଖୋଜିଲେ, ବହୁତ କାନ୍ଦିଲେ, କହିଲେ ଉଛୁଣି ଆମର ଯତ୍ନ କିଏ ନେବ, ଆମର ସେବା କିଏ କରିବ, ଆମ ପୁଅ ଯେଉଁଭଳି ସେବା କରୁଥିଲା। ତ ଏଇଭଳିଆ ଯେତେବେଳେ ମନରେ ଭାବନା ଆସିଲା, ଦଶରଥ ସେଠି କହୁଛନ୍ତି, ଶ୍ରବଣ କୁମାରଙ୍କ ଭଳି ସେବା ମୁଁ କରିମି ତୁମ ପାଖରେ, ତୁମେ ମୋଟେ ଚିନ୍ତା କର ନାହିଁ, କାନ୍ଦ ନାହିଁ। ତ ଦେଖନ୍ତୁ, ଟିକିଏ ବି ଗର୍ବ ଯଦି ଆସିଯାଏ ମନ ଭିତରକୁ, ପ୍ରଭୁ ସର୍ବନାଶର ବାଟ କରିଦିଅନ୍ତି। ତ ଆମେ ଏ ସଂସାରକୁ ଆସିଛେ, ଗର୍ବ, ଅହଙ୍କାର, ରାଗ ସବୁକିଛି ଛାଡ଼ିଦେବା, ଇଏ ପ୍ରଭୁକୁ ନିଜର କରିବା। ଯଦି ଗୋଟିଏ ଭଲ ପୁତ୍ର ପାଇଛେ, ପ୍ରଭୁକୁ ଧନ୍ୟବାଦ ଦେବା। ପ୍ରଭୁ ତୋତେ ଧନ୍ୟବାଦ, ତୋ ଦୟାରୁ ଆଜି ଗୋଟିଏ ଭଲ ପୁତ୍ର ମିଳିଛି, ତ ଆମର ସେ ସେବା କରୁଛି। ତ ସେତେବେଳେ ପ୍ରଭୁ ଖୁସି ହୁଅନ୍ତି। ଆଉ ଯେତେବେଳେ ଅହଙ୍କାର ଆସିଯାଏ ମନକୁ, ମୋର କେତେ ସୁନ୍ଦର ପୁଅ ମୋ ପାଖରେ ଅଛି, ମୋର କେତେ ସେବା କରୁଛି, ତ ଏ ରାଗ, ଗର୍ବ, ଅହଙ୍କାରକୁ ପ୍ରଭୁ ସହିପାରନ୍ତି ନାହିଁ। ଯେଉଁଭଳି ଅବସ୍ଥା ଶ୍ରବଣ କୁମାରର ହେଲା, ତ ତାଙ୍କ ପିତାମାତା ଏତେ ଖୁସି ହେଇ ଖାଲି ଟିକିଏ ମନକୁ ଆଣିଥିଲେ ଯେ ଆମ ଭଳି ପୁଅ ସଂସାରରେ ନାହିଁ। ସେଇଥିପାଇଁ ଶ୍ରବଣ କୁମାରଙ୍କ ନାମରେ ବିଖ୍ୟାତ ଅଛି ଯେ ଶ୍ରବଣ କୁମାର ବାହାଙ୍ଗିରେ ନେଇ ପିତାମାତାଙ୍କୁ ତୀର୍ଥ ଭ୍ରମଣ କରାଉଥିଲେ। ତ ଆସନ୍ତୁ ଆମେ ଧ୍ୟାନ ଦେବା ପିତାମାତାଙ୍କ ପାଇଁ, ଫିର୍ ବି ପିତାମାତାଙ୍କର ଗୋଟିଏ ଯୋଗ୍ୟ ସନ୍ତାନ ହେବା, ପିତାମାତାଙ୍କୁ ଖୁସି ଦେବା, ପିତାମାତାଙ୍କର ଆଶୀର୍ବାଦର କଲ୍ୟାଣ ହେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।